Hello friends, welcome to Renotech channel. ଆଜି ଆମେ ଜାଣିବା ଗୋଟେ ନୂଆ ଟପିକ୍ ବିଷୟରେ। ଟପିକ୍ଟି ଆମର ହେଉଛି ଟିକଟକ୍ ଭିଡ଼ିଓକୁ କେମିତି ୱାଲପେପର୍ ଭାବେ ସେଟ୍ କରିବା। ତ ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ବିଷୟରେ ଆପଣମାନେ ଜାଣିପାରିବେ। ସବସ୍କ୍ରାଇବ୍ କରିବା ସହିତ ବେଲ୍କୁ ବି ହିଟ୍ କରିଦିଅନ୍ତୁ। ତ ଏବେ ଷ୍ଟାର୍ଟ କରିବା, ଟିକଟକ୍ ଭିଡ଼ିଓକୁ କେମିତି ୱାଲପେପରରେ ସେଟ୍ କରିବା। ତ ସର୍ବପ୍ରଥମେ ଟିକଟକ୍କୁ ଓପନ୍ କରିବାକୁ ପଡ଼ିବ। ତ ଟିକଟକ୍କୁ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଆପଣ ଯେକୌଣସି ଭିଡ଼ିଓକୁ ଚୁଜ୍ କରିକି ରଖିପାରିବେ। ତ ଏଇ ଭିଡ଼ିଓଟି ବହୁତ ଭଲ ଲାଗୁଛି ଆଉ ବେବିର ପିକ୍ଚର ବି ବହୁତ କ୍ୟୁଟ୍ ଲାଗୁଛି। ଆଉ ତ ସର୍ବପ୍ରଥମେ ଯିବା ସେୟାର ଅପସନ୍କୁ। ସେୟାର ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଯେଉଁ ଦେଖୁଛନ୍ତି ଲାଇଭ୍ ଫଟୋ, ତ ଲାଇଭ୍ ଫଟୋ ଉପରେ ଆପଣମାନେ କ୍ଲିକ୍ କରିବେ। ଲାଇଭ୍ ଫଟୋ ଉପରେ କ୍ଲିକ୍ କଲା ପରେ ସିଏ ଗୋଟେ ଦେଖେଇବ, ପ୍ଲେ ଷ୍ଟୋରକୁ ଯିବା ପାଇଁ ଡିଟେକ୍ଟ କରିବ, ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବ। ସେଠି ଯାଇକି ସେଠି ଆପ୍ଲିକେସନ୍ଟି ଡାଉନଲୋଡ଼୍ କଲା ପରେ ଯାଇକି ୱାଲପେପର୍ ଭାବେ ସବୁ ଭିଡ଼ିଓ ସେଭ୍ ହେଇପାରିବ। ତ ଆପ୍ଲିକେସନ୍ଟିକୁ ବି ମୁଁ ଦେଖେଇ ଦେଉଛି। ଆପ୍ଲିକେସନ୍ଟିର ନାଁ ଟିକଟକ୍ ୱାଲ୍ ପିକ୍ଚର୍। ଏଇଟା ମୋର ଅଲରେଡ଼ି ଇନଷ୍ଟଲ୍ ଅଛି, ସେଥିପାଇଁ ଓପନ୍ ଦେଖାଉଛି। ଆପଣଙ୍କୁ ଏଇଟା ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ଡେସ୍କ୍ରିପସନ୍ ଲିଙ୍କରେ ବି ଦେଇଦେଇଛି, ତ ସେଠୁ ଯାଇକି ବି ଡାଉନଲୋଡ଼୍ କରିପାରିବେ। ତ ଏବେ ସେଟ୍ କରିବା ଭିଡ଼ିଓକୁ। ତ ଲାଇଭ୍ ଫଟୋ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଲାଇଭ୍ ଫଟୋ ଉପରେ କ୍ଲିକ୍ କରିଦେଉଛି। ଆଉ କ୍ଲିକ୍ କରିସାରିଲା ପରେ ଉପରେ ସେଟ୍ ୱାଲପେପର୍ ଲେଖିଛି, ତ ସେଟ୍ ୱାଲପେପର୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିସାରିଲା ପରେ ସେଭ୍ ସକ୍ସେସଫୁଲି ଦେଖେଇ ସାରିଲାଣି ଅଲରେଡ଼ି। ତ ଏବେ ଯିବା, ହୋମ୍ ସ୍କ୍ରିନ୍ ହେଇସାରିଛି କି ନାହିଁ ଆମେ ଦେଖିବା। ତ ଏଠି ଅଲରେଡ଼ି ପିକ୍ଚର୍ ସେଭ୍ ହେଇଯାଇଛି ୱାଲପେପର୍ ଭାବେ, ଆପଣମାନେ ଦେଖିପାରୁଛନ୍ତି ସେଇ ଭିଡ଼ିଓଟି। ତ ମୁଁ ଆଶା କରୁଛି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରେ ଆଉ ଏ ଭିଡ଼ିଓକୁ ବି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇପାରିଛି।